ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀ ସିମ୍ପଲ୍ ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ମଙ୍ଗଳବାର। ଆଜିଠୁ ମୋ ପୁଅର ଆନୁଆଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ତାକୁ ଟିକେ ବ୍ଲେସିଂ ଦିଅନ୍ତୁ, ତାର ଏକ୍ଜାମ୍ ଭଲ ହଉ। ତ ଆଜି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କାଲିଠୁ ତ ମୁଁ ବାସନ ମାଜିଥିଲି, ଆଜି ଖାଲି ସକାଳୁ ଉଠି ଘର ଓଳେଇ ଠାକୁର ପୂଜା କରିଦେଇଛି, ଗାଧେଇ ପାଧେଇ। ଏବେ ମୁଁ ଟିଫିନ୍ କରିବାକୁ ଯାଉଛି। ଆଜି ଟିଫିନ୍ରେ କ'ଣ କରୁଛି କହିଲେ, ଚକୁଳିକୁ ବୁଟ ଆଉ ବୁଟ ଡାଲି, ଭଣ୍ଡା, ଆଳୁ, ବଡ଼ି ପକେଇ ତରକାରୀ କରାଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଆପଣମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସବୁ ବାସନ ମାଜି ଦେଇଛି ରାତିରୁ। ଏଠି ଆମର ଚା ଏବେ ରେଡ଼ି। ଆଉ ଆଜି ଆମର ଜଳଖିଆରେ ହେବ ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ବୁଟ ଡାଲି ତରକାରୀ କରିବି। ତ ଏଠି ମୁଁ ବୁଟ ଡାଲି ନେଇଯାଇଛି ଗୋଟେ କପ୍, ସିଝେଇ ଦେବି। ଆଉ ସେଥିରେ କିଛି ଅମୃତଭଣ୍ଡା ଆଉ ଆଳୁ କାଟିକି ରଖିଛି। ହଳଦିଆ ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ବୁଟ ଡାଲି ସିଝେଇ ଦେବି। ଆଉ ଏଠି ମୁଁ ରଖିଛି କ'ଣ କହିଲେ, ବିରି ଚାଉଳ କାଲିଠୁ ବାଟିକି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନୁହଁ ବିରି ସାଙ୍ଗରେ ଆଜି ଉଷୁନା ଚାଉଳ ଦେଇଛି। ଉଷୁନା ଚାଉଳ ଯେଉଁ ଗାଁରୁ ଆସିଥିଲା, ତାକୁ କ'ଣ କରିବି କହିକି ଆମର ଉଷୁନା କେହି ଖାଉନୁ, ଆମେ ସମସ୍ତେ ଅରୁଆ ଖାଉଛୁ। କିନ୍ତୁ ଗାଁରୁ ଯେଉଁ ପଠେଇଛନ୍ତି ତ ଆଉ କ'ଣ ଫେରେଇଦେବି? ସେଥିପାଇଁ ମୁଁ କ'ଣ କଲି ନା, ସେ ବିରି ସାଙ୍ଗରେ ବାଟି ଦେଇଛି। ଦେଖନ୍ତୁ, ପୁରା ହ୍ୱାଇଟ୍ ଦେଖାଯାଉନି, ଜମା ଜଣାପଡ଼ୁନି ଯେ ଉଷୁନା ଚାଉଳ ବାଟିଛି ନା ଅରୁଆ ଚାଉଳ ଦେଇ ବାଟିଛି। ତ ଆଜିର ଆମର ବ୍ରେକଫାଷ୍ଟ ହେଲା ପିଠାକୁ ବୁଟ ଡାଲି ତରକାରୀ। ଦେଖନ୍ତୁ, ଏଠି ବାସନ ବି ସବୁ ମାଜି ଦେଇଛି। ତାପରେ ଏଠି ଫୁଲ ବି ରଖିଛି ପୂଜା କରିବା ପାଇଁ। ହଉ, ମୁଁ ଯାଉଛି ଏବେ ପୂଜା କରିକି ଆସିଯିବି। ତାପରେ ପୂଜା କଲା ଭିତରେ ବୁଟ ଡାଲିଟା ଆମର ସିଝିଯିବ। ତାପରେ ଆମେ ଚକୁଳି ଆଉ ତରକାରୀ କରିବା। ଆଉ ଏଇଟା କ'ଣ କହିଲେ, ଏଇଟା ହେଲା ସୋୟା ବଡ଼ି। ମୁଁ ବୁଟ ଡାଲି ତରକାରୀ ପକେଇବି। ମୋ ପୁଅକୁ ଏଇ ବଡ଼ି ବହୁତ ପସନ୍ଦ। ଏବେ ମୁଁ ୟାକୁ ଟିକେ ପାଣି ଦେଇକି ବତୁରେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ପୂଜା ସାରିକି କିଚେନ୍କୁ ଆସିଗଲି ଟିଫିନ୍ ପ୍ରିପାରେସନ୍ ପାଇଁ। ଆଉ ମୁଁ ତ ପୂଜା କରିବା ପୂର୍ବରୁ ମୁଁ ବୁଟ ଡାଲି ଆଉ ପରିବା ସିଝେଇ ଦେଇଥିଲି। ତ ଏବେ ମୁଁ ଟିକେ ତାକୁ ଟିକେ ତରକାରୀ କରିଦେବି। କଡ଼େଇରେ ମୁଁ ତେଲ ଗରମ କରିକି ଜିରା ସୋରିଷ ଫୁଟେଇ ଦେଇଛି। ଆଉ ଜିରା ସୋରିଷ ଭଲକି ଚଡ଼କି ଗଲେ ସେଥିରେ ମୁଁ କାଟିକି ରଖିଥିବା ପିଆଜ ମୁଁ ଏବେ ଦେଇଦେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆଉ ଅନ୍ୟ ଜିନିଷ ସବୁ ପଡ଼ିବ। ମୁଁ ବିନା ମସଲାରେ କରୁଛି। ଏଠି ଟମାଟୋ ଟିକେ ପକାଇ ଦେଉଛି। ମାନେ କିଛି ବଟା ମସଲା ମୁଁ ଦେଇନି, ଖାଲି ପିଆଜ, ଟମାଟୋ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଲଙ୍କା ପାଉଡ଼ର ପକାଇକି ମୁଁ ତରକାରୀ କରିଦେଉଛି। ତ ଆପଣମାନେ ଆଜି କ'ଣ ଟିଫିନ୍ କରି ଖାଇଲେ ମୋତେ କମେଣ୍ଟରେ ଜଣାଇବେ।
ଦେଖନ୍ତୁ, ଏବେ ତ ମୋର ପିଆଜ ଟମାଟୋ ଭାଜି ହେଇଯାଇଛି। ମୁଁ ସେଥିରେ ଯେଉଁ ବତୁରେଇ ରଖିଥିଲି ବଡ଼ି, ତାକୁ ମୁଁ ଦେଇଦେଉଛି। ଆଉ ବଡ଼ି, ପିଆଜ, ଟମାଟୋକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଏବେ ନା ମୁଁ ଯେଉଁ କାଲିଠୁ ଯେଉଁ ବାସନ ମାଜି ରଖିଥିଲି, ତାକୁ ଟିକେ ଏବେ ଷ୍ଟାଣ୍ଡରେ ମୁଁ ରଖିଦେବି। ଆକ୍ଚୁଆଲି କ'ଣ ନା, ଯେତେବେଳେ ଯଦି ଆପଣମାନେ ଓଦା ବାସନ ରଖିବେ, ସବୁବେଳେ ରଖିବେ, ତ ଷ୍ଟାଣ୍ଡଟା ଜଲ୍ଦି ଜଙ୍କ ଖାଇକି ଖରାପ ହେଇଯିବ। ତ ଯେତେବେଳେ ବି ର୍ୟାକ୍ରେ ରଖିବେ ବାସନ, ତ ତାକୁ ସବୁ ପାଣି ସବୁ ନିଗିଡ଼ି ଗଲା ପରେ ଷ୍ଟାଣ୍ଡରେ ରଖିଲେ ଭଲ। ତ ସବୁବେଳେ ପାଣି ବାଜି ବାଜି ସେ ଜଙ୍କ ଖାଇଯିବ। ଯେତେ ଭଲ ଷ୍ଟିଲ୍ ହେଲେ ବି ବେଶୀ ଦିନ ଲଙ୍ଗ୍ ଲାଷ୍ଟିଂ ହେବନି। ତ ମୁଁ ଯଦି ଦ୍ୱିପହରେ ବାସନ ମାଜେ, ତାକୁ ସନ୍ଧ୍ୟାବେଳେ ରଖେ, ନାହିଁ ତ ରାତିରେ ବାସନ ମାଜିଲେ ସକାଳେ ତାକୁ ସବୁ ସାଇଜ୍ କରି ରଖିଦିଏ। ଆଉ ଯେଉଁ କିଚେନ୍ର ଯେଉଁ ତେଲ, ଯେଉଁ ଆମେ ଯେଉଁ ମସଲା ମସଲି କଷୁଛେ, ତେଲ ଫେଲ ରହିଲେ କ'ଣ ନା, କିଛି ନାହିଁ, ଖାଲି ଗରମ ଯେଉଁ ପାଣି ଆଉ କିଛି ଯେଉଁ ଭିମ୍ ଲିକ୍ୱିଡ଼ ପକେଇକି ସଫା କରିଦେଲେ ସଫା ହେଇଯିବ। ତ ଦେଖନ୍ତୁ, ଏବେ ମୋର ସବୁ ବାସନ ସଜା ସରିଗଲା। ଏବେ ମଝିରେ ମଝିରେ ମୁଁ ତରକାରୀ ବି ଘାଣ୍ଟି ଦେଉଛି। ସବୁ ସ୍ପୁନ୍ ଗୁଡ଼ା ରଖିଦେବି ସବୁ ତାର ଷ୍ଟାଣ୍ଡରେ। ଏବେ ଆମର ବାସନ ସବୁ ସଜା ସରିଗଲା ଆଉ ଝୁଡ଼ି ବି ଶେଷ, ବାସନ ଝୁଡ଼ି ବି ଶେଷ। ଏବେ ଆମର ବୁଟ ଡାଲି ଏଥିରେ ପକେଇଦେବି ଏବେ। ଆଜି ମୋ ପୁଅର ଏକ୍ଜାମ୍ ଚାଲିଛି, ଆନୁଆଲ୍ ଏକ୍ଜାମ୍। ଦେଖିଲେ, ଆଉ 10 ଦିନ ଗଲେ ମୋ ପୁଅର 7 ହେଇଯିବ, VII ଲେଖା ହେବ। ଟିକେ ମୋ ଫ୍ରେଣ୍ଡସ୍, ଟିକେ ମୋ ପୁଅକୁ ଟିକେ ଅଲ୍ the best ଜଣେଇ ଦିଅନ୍ତୁ। ଆଜି ତାର ଆନୁଆଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ଫ୍ରେଣ୍ଡ, ଦେଖିଲେ ମୋ ପୁଅ ଏକ୍ଜାମ୍ ପାଇଁ ମାନେ ଏକ୍ଜାମ୍ ଦେଉଛି। ତ ଆମ ବେଳେ କ'ଣ ହେଉଥିଲା ନା, ଯେତେବେଳେ ମାନେ ଆନୁଆଲ୍ ହଉ କି ହାଫ୍ ହଉ, ଆମ ମାଆ କ'ଣ କରନ୍ତି, ଦାଣ୍ଡ ପିଣ୍ଡାରେ ଗୋଟେ କଳସ ବସେଇ ଦିଅନ୍ତି ଆଉ ଚାଉଳ, ଆମ୍ବ ଡାଳ, ନଡ଼ିଆ ଦେଇକି, ଫୁଲ ଫୁଲ ଦେଇକି ପୁରା ସଜାସଜି କରିଦିଅନ୍ତି। ଯେତେବେଳେ ଆମେ ମାନେ ଆମେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯେତେବେଳେ ପୁରା ବାହାରକୁ ବାହାରୁ ଘରୁ ରେଡ଼ି ହେଇକି, ତ ମା ଆମର ଦୀପ ସଜାଡ଼ି ଦେଇଥାନ୍ତି। ଆମେ ଦୀପ ଲଗେଇକି ଆଉ କଳସକୁ ଆମେ ବନ୍ଦା ମାନେ ବନ୍ଦେଇକି ଆମେ ବାପା ମାଆଙ୍କୁ ମୁଣ୍ଡିଆ ମାରିକି, ଯିଏ ବି ଘରେ ବଡ଼ ମଣିଷ ଥିବେ, ଆମେ ମୁଣ୍ଡିଆ ମାରିକି ପରୀକ୍ଷାକୁ ଯାଉ। ଆଉ ଯେତେବେଳେ ଆମେ ପରୀକ୍ଷା ଖାତା ଯେତେବେଳେ ଲେଖୁ, ସେତେବେଳେ ଆମେ କ'ଣ କରୁ, ଆମ ଘରେ ମୋ ମା ସବୁବେଳେ କହନ୍ତି ଯେ ଯେତେବେଳେ ଝିଅ ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, ଆଗ ପେନ୍କୁ ଆଗ ମୁଣ୍ଡିଆ ମାରିବ, ମା ସରସ୍ୱତୀଙ୍କ ନାଁରେ ମୁଣ୍ଡିଆ ମାରିକି ପାଠ ମାନେ ଯେଉଁ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଯେବେଠୁ ଅନଲାଇନ୍ ଏକ୍ଜାମ୍ ହେଲାଣି, ପିଲାମାନେ ଆଉ ସେସବୁ ଆଉ କରୁନାହାନ୍ତି। ମୋ ପୁଅ ତ ଏବେ ଗାଧେଇନି, ନ ଗାଧେଇକି ଏକ୍ଜାମ୍ ଦେଉଛି। ମାନେ ଯେତେବେଳେ ଏକ୍ଜାମ୍ ହୁଏ, ମୋତେ ମୋ ମାଆ କଥା ବହୁତ ମନେ ପଡ଼େ। ସିଏ ଆମେ ଏକ୍ଜାମ୍ ଦେଉ, କିନ୍ତୁ ସିଏ ପରିଶ୍ରମ କରନ୍ତି ଆମ ସାଙ୍ଗରେ। ତାଙ୍କୁ ରାତିରେ ନିଦ ହେଉନି, କେମିତି ଭୋର ଉଠେଇକିନା ଆମକୁ ପାଠ ପଢ଼େଇବେ, କେମିତି ରେଡ଼ି କରିବେ, କେମିତି ପରୀକ୍ଷା ପାଇଁ ସବୁ ପ୍ରକାର ଅବଜେକ୍ଟିଭ୍ ସବଜେକ୍ଟିଭ୍ ସବୁ ଆମକୁ ପଚାରିକି ସବୁ ମାନେ ଆମର ସବୁ ଡାଉଟ୍ କ୍ଲିୟର୍ କରନ୍ତି। ଆଉ ଏକ୍ଜାମ୍ ଦେଲାବେଳକୁ ତ ସିଏ ମାନେ ବହୁତ ବ୍ୟସ୍ତ, କେମିତି ଜଲ୍ଦି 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 ପିଲାଙ୍କୁ ସବୁ ରେଡ଼ି ରେଡ଼ି କରିକି ଆଉ କଳସ ପୂଜା କରିକି ଆମକୁ ଛାଡ଼ନ୍ତି। ତ ସେ ମୁଁ ଆଜି ବହୁତ ମିସ୍ କରୁଛି ତାଙ୍କ କଥା ଆଉ ତାଙ୍କ କାମ। ତ ଆପଣମାନେ ପ୍ଲିଜ୍ ବ୍ଲେସିଂ ଦିଅନ୍ତୁ ମୋ ପୁଅକୁ, ତାର ଏକ୍ଜାମ୍ ଭଲ ହଉ। ତ ଚାଲନ୍ତୁ, ବହୁତ ଗପିଦେଲି, ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ଏବେ ହେଇଗଲା ରେଡ଼ି ଚକୁଳିକି ତରକାରୀ। ପିଠା ଖାଉଛୁ? ସେଠି ଜଣେ ଏକ୍ଜାମ୍ ଦେଉଛି ଆଉ ଏଠି ଜଣେ ପିଠା ଖାଉଛି। ଖାଇଲାନି ଆଉ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ମୋର କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି।
ତ ଦେଖା ହେବ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ଚାଲ, ଆଗେ ଆଗେ ଚାଲ ଚାଲ। ଧନା, ଆଗରେ କୁକୁର ଅଛି, ଚାଲ।